ସକାଳୁ ଆମେ ଘରକୁ ବାହାରି ଯାଉଥିଲୁ, ଯେହେତୁ ଆମର ସଣ୍ଡେ ଅଫ୍ ଥିଲା। ଏତେ କୁହୁଡ଼ି ପଡ଼ିଥିଲା ଯେ କିଛି ବାଟ ବି ଦେଖାଯାଉନଥିଲା। ଶେଷରେ ଗୋଟେ ଜାଗାରେ ଆମର ଗେଟ୍ ପକାଇଦେଲେ, ଯେହେତୁ ରେଲୱେ ଷ୍ଟେସନ୍ ଥିଲା, ସେ ଟ୍ରେନ୍ ଯାଉଛି, ସେଠି ଗେଟ୍ ପକାଇଦେଲେ। ମର୍ଣ୍ଣିଂରେ ଆମେ କ'ଣ କଲୁ ନା, ବାଟରେ କିଛି ନାସ୍ତା କରିନେଲୁ, କାହିଁକିନା ଘରେ ପହଞ୍ଚି ବି ନାସ୍ତା କରି ଖାଇ ହେଇନଥାନ୍ତା। ଘରେ ପହଞ୍ଚିଲା ମାତ୍ରକେ ସାର୍ ଆମର ପଳେଇଲେ ବାଡ଼ି ବୁଲିବା ପାଇଁ, କାହିଁକି ନା ବାଡ଼ି ବୁଲିବେ ସେ ପ୍ରଥମେ।
କ'ଣ ଆଜ୍ଞା, ଏସବୁ ଆପଣଙ୍କର? ଆପଣଙ୍କ ବାଡ଼ିରେ ଫଳିଛି?
ଘରକୁ ଗଲେ କିଏ ଗୋଡ଼ ହାତ ଧୋଇକି ଘରେ ରେଷ୍ଟ କରିବାକୁ ଯାଆନ୍ତି, କିନ୍ତୁ ସେ ଆଗେ ବାଡ଼ିକି ଯିବେ, କ'ଣ ଫଳିଛି କ'ଣ ନାହିଁ ଆଗେ ଦେଖିକି ଆସିବେ।
ବଡ଼ ବଡ଼ କଦଳୀ ଗୁଡ଼ା ହଉଥିବ ନା? ଏଟା ପାଚିଲା କଦଳୀ ନା? ଏଇଠି ଆମର ଛୋଟ ଛୋଟ ଲଙ୍କା।
ଦେଖନ୍ତୁ, ଗୋଟେ ଛୋଟ ଲଙ୍କା ଗଛରେ ଲଙ୍କା ହେଇଛି। ଆମର ଗୋଟେ ଛୋଟ ଛୋଟ ଲେମ୍ବୁ ଗଛ ଲଗେଇଛୁ, ହାଇବ୍ରିଡ଼ ଲେମ୍ବୁ ଯେଉଁ କୁହନ୍ତି, ଟିକି ଟିକି ଲେମ୍ବୁ, କିନ୍ତୁ ସେ ରସ ବହୁତ।
କେଡ଼େ ଟିକିଏ ଫଳଟେ ନା?
ସେ ଲେମ୍ବୁ ଆପଣମାନେ ଦେଖନ୍ତୁ। ତାପରେ ଚାଲିଗଲେ ତାଙ୍କ ମାଆଙ୍କ ସହିତ ନାଗିବା ପାଇଁ। ଫ୍ରେଶ୍ ହେଇକି ରେଷ୍ଟ ନ ନେଇକି ତାଙ୍କୁ ପ୍ରଥମେ ତାଙ୍କ ମାଆଙ୍କ ସହିତ ନ ଲାଗିଲେ ତାଙ୍କୁ ଭଲ ଲାଗିବନି। ଆଗେ ଯାଇକି ମାଆଙ୍କ ସହିତ ଲାଗିବେ, ତାପରେ ଯେତେ କଥା। ଏବେ ଦେଖନ୍ତୁ, ଅଷ୍ଟମୀ ପାଇଁ ମୋ ଭାଇ ଆସି ଯାଇଛନ୍ତି ମୋ ଘରକୁ। ଦେଖିପାରୁଥିବେ, ତାଙ୍କ ହାତରେ, ଦୁଇଟା ହାତରେ ଦୁଇଟା ବ୍ୟାଗ୍ ଥିବ, ଚିହ୍ନିଥିବେ ତାଙ୍କୁ, ସେ ଟିକଟକ୍ କରନ୍ତି। ତ ଦେଖନ୍ତୁ, ଦିନରେ ଆମର ଲଞ୍ଚରେ ଥିଲା ଭେଜିଟେବୁଲ୍ ବିରିୟାନୀ। ତାପରେ ଖାଇସାରିକି ମୁଁ ବାହାରିଲି ଟିକେ ବୁଲିବା ପାଇଁ ଯିବା ପାଇଁ। ବାଡ଼ିକି ଆସିଲି। ଆମ ବାଡ଼ିରେ ଦେଖନ୍ତୁ କେମିତି କଦଳୀ ହେଇଛି। ଯାହା କୁହନ୍ତୁ ସାଙ୍ଗମାନେ, ବାହାର କଦଳୀଠୁ ନିଜ ବାଡ଼ି କଦଳୀ ବହୁତ ନିଆରା। ଏଇ ଦେଖନ୍ତୁ, କଦଳୀ କେମିତି ପଚି ଯାଇଛି। ଯେଉଁ କଦଳୀ ପଚି ଯାଇଛି ତାକୁ ମୁଁ କାଢ଼ି ଫୋପାଡ଼ି ଦେଉଛି, ନହେଲେ ସେ ଅନ୍ୟ କଦଳୀକୁ ପଚେଇ ଦେବ। ସେ ପଚିନି, କିଛି ଖାଇ ଦେଇଛି ବୋଧେ। ତାପରେ ଆମେ ସଞ୍ଜବେଳେ କ'ଣ କଲୁ ନା, ଗୁଣ୍ଡିଚା ଘାଇ ବୋଲି ଗୋଟେ ନାଁ ଜାଣିଥିବେ ଆପଣମାନେ ଘଟଗାଁ ସାଇଡ଼୍ରେ, ଆମେ ସେଠିକି ବୁଲିବାକୁ ପଳେଇଲୁ।
ତଳ ଆଡ଼େ କୁଆଡ଼େ ଭଲ ଅଛି?
ଯେହେତୁ କେତେ ଦେଖନ୍ତୁ, କିଛି ଫଟୋ କ୍ଲିକ୍ କରିଥିଲେ ସେଠି। ସେଠୁ ଫେରିଲା ପରେ ମୋ ସାଙ୍ଗର ଗୋଟେ ରେଷ୍ଟୁରାଣ୍ଟ ଥିଲା, ଯେଉଁଠିକି ଆମେ ସେଠି କିଛି ସେ ରେଷ୍ଟୁରାଣ୍ଟକୁ ଯାଇକି କିଛି ଜୁସ୍ ଫୁସ୍ ପିଇଲୁ। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆଡ୍ରେସ୍ ହେଉଛି ଘଟଗାଁ ଗୁଣ୍ଡିଚା ଘାଇ। ବହୁତ ହି ବଢ଼ିଆ ପ୍ଲେସ୍। ଆପଣ ଆସନ୍ତୁ, ଏ ଶୀତ ଦିନରେ ବୁଲିକି ଯିବେ। ଆପଣ ଆସିଲେ ସେଠି ଭୋଜି କରିବା ପାଇଁ ବହୁତ ଭଲ ପ୍ଲେସ୍ ଅଛି। ଠିକ୍ ଅଛି, ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।